ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପସ୍ନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି କରିବା ଛୋଟ ପିଲାଙ୍କର ସ୍ପେଶାଲ ପାଳଙ୍ଗ ଖେଚୁଡ଼ି। ଚାଲନ୍ତୁ, ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ଆମେ ଏଠାରେ ନେଇଛେ 2 ଚାମଚ ଚାଉଳ, 2 ଚାମଚ ଡାଲି। ତାକୁ ପ୍ରଥମେ ଧୋଇ ଦେଇକି ଆମେ ଅଧଘଣ୍ଟା ପାଣିରେ ଭିଜେଇ ଦେବା। ତା ସହିତ ଆମେ ପାଳଙ୍ଗ ଶାଗ ନେବା କିଛି, ଟମାଟୋ ଗୋଟେ, 6ରୁ 7 ପାଖଡ଼ା ରସୁଣ, ଅଳ୍ପ ଅଦା ଆଉ ଗୋଟେ ପିଆଜ ଛୋଟ ସାଇଜ୍ର। ଟମାଟୋ, ପିଆଜ, ଅଦା, ରସୁଣକୁ ନେଇକି ଆମେ ପେଷ୍ଟ କରିଦେବା। ଆମେ ଚାଉଳକୁ ଭିଜେଇକି ଏଥିପାଇଁ ରଖିବା, ଯାହାଫଳରେ ଛୋଟ ପିଲାଙ୍କର ଗ୍ୟାସ୍ ହେବନି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ରେ ପ୍ରେସର କୁକର୍ ରଖି ସେଥିରେ ଚାଉଳ ଆଉ ପାଳଙ୍ଗ ଶାଗକୁ ପକାଇଦେବା। ବର୍ତ୍ତମାନ ଏଥିରେ ପାଣି ପକାଇବା। ଆମେ ଏଠାରେ ଅଧ ଗିନା ଚାଉଳ ଆଉ ଡାଲି ନେଇଛେ, ତା ହିସାବରେ 1.5 ଗିନା ପାଣି ପକାଇବା, ଲୁଣ ପକାଇବା, ଆବଶ୍ୟକ ସେ ହଳଦୀ ପକାଇବା, ଭଲ ଭାବରେ ଗୋଳେଇ ଦେବା। ପ୍ରେସରକୁ ବନ୍ଦ କରି ଏବେ ଆମେ 4ରୁ 5ଟା ସିଟି ଦେଇଦେବା। ପ୍ରେସର ଛାଡ଼ିଗଲା ପରେ ଆମେ ଗୋଟେ କଡ଼େଇରେ କିଛି ଗୁଆ ଘିଅ ନେବା, ସେଥିରେ ଆମେ ଜିରା ପକାଇବା। ଜିରା ଫୁଟିଗଲାଣି, ସେଥିରେ ଆମେ ଯେଉଁ ଟମାଟୋ, ଅଦା, ରସୁଣ, ପିଆଜର ପେଷ୍ଟ କରିଥିଲେ ସେଇଟା ପକାଇକି ଭଲ ଭାବରେ କଷିବା। ଆବଶ୍ୟକ ହେଲେ ପାଣି ପକାଇବା। ଦେଖନ୍ତୁ, ଆମ ମସଲା କଷି ହେଇଗଲାଣି। ଆମେ ଯେଉଁ ଡାଲି ଆଉ ପାଳଙ୍ଗ ଶାଗ ସିଝେଇଥିଲେ ତାକୁ ପକାଇ ଭଲ ଭାବରେ ଏବେ ଘାଣ୍ଟି ଦେବା। ଏଇ ଖେଚୁଡ଼ିକୁ ଆପଣ ଚାହିଁଲେ ଘରେ ବି ଆପଣ ବଡ଼ମାନେ ବି ଖାଇପାରିବେ, କାରଣ ଏଇଟା ଦେହ ପାଇଁ ବହୁତ ଭଲ। ଯଦି ଦରକାର ହେବ ଆପଣମାନେ ଏଥିରେ ଲୁଣ ପକାଇବେ ଆଉ ଲୁଣ ପକାଇ ଭଲ ଭାବରେ ଘାଣ୍ଟି ଦେବେ। ଦେଖନ୍ତୁ, ଆମର ପାଳଙ୍ଗ ଖେଚୁଡ଼ି ରେଡ଼ି ହେଇଗଲାଣି। ଏଇଟାକୁ ଆପଣ ପିଲାମାନଙ୍କୁ ଦହି ଚିନି ସହିତ ଦେବେ। ଆପଣମାନେ ଏ ରେସିପିକୁ ଟ୍ରାଏ କରିବେ ଓ କହିବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।